ନମସ୍କାର, ସ୍ମିତା ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଚିତଉ ପିଠା କରିବି। ଶ୍ରାବଣ ମାସରେ ଚିତଉ ପିଠାର ମହତ୍ତ୍ୱ ବହୁତ। ପ୍ରଥମେ ମୁଁ ଗୋଟେ ଡବାରେ ଡବେ ଚାଉଳ ନେଇଛି, ସେଥିରେ ଗୋଟେ ଚାମଚ ବିରି। ଯେଉଁ ଡବାରେ ଚାଉଳ ନେଇଛି ସେହି ଡବାରେ ଡବେ କୋରା ନଡ଼ିଆ ମୁଁ ନେଇଛି। ଚାଉଳ ଓ ନଡ଼ିଆର ପରିମାଣ ସମାନ ରହିଲେ ଚିତଉ ପିଠା ବହୁତ ସ୍ପଞ୍ଜ ଭଳି ନରମ ହେବ ଓ ବହୁତ ଟେଷ୍ଟି ଲାଗିବ। ଚାଉଳ ଓ ବିରିକୁ ମୁଁ ରାତିରୁ ଭିଜାଇ ଦେଇଥିଲି। ନଡ଼ିଆ ପକାଇ ତାକୁ ଭଲ ଭାବେ ବାଟି ନେବା। ପିଠଉକୁ ଆମେ ଏଇଭଳି ରଖିବା, ବେଶୀ ପତଳା କରିବା ନାହିଁ କି ବେଶୀ ବହଳା କରିବା ନାହିଁ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବେ ଗୋଳାଇ ନେଇ 4 ଘଣ୍ଟା ଛାଡ଼ିଦେବା। ଏହି ସମୟରେ ଆମେ ନଡ଼ିଆ କ୍ଷୀର ପ୍ରସ୍ତୁତ କରିବା। ଗୋଟେ ବଡ଼ ଫାଳ ନଡ଼ିଆକୁ ଭଲ ଭାବେ କୋରି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ମୁଁ ଦେଇଛି। ତାପରେ ଅଳ୍ପ ନଖ ଉଷୁମ ଗରମ ପାଣି କରି ସେଥିରେ ପକାଇ ଚକଟି ତାକୁ ଭଲ ଭାବେ ତା'ର ରସ ବାହାର କରି ନେବା। ପିଠା କରି ନଡ଼ିଆ ରସରେ ପିଠା ପକାଇ ଖାଇଲେ ତା'ର ଟେଷ୍ଟ 100 ଗୁଣା ବଢ଼ିଯାଏ। ଚିତଉ ପିଠା କରିବା ପାଇଁ କରେଇ ମୋଟା ଦରକାର। ଆପଣମାନେ ତାୱାରେ ବି କରିପାରିବେ। ମୁଁ କରେଇ ବସେଇ ପିଠା ବସାଇଛି ଆଉ ଚୁଲିକୁ ହାଇ ଫ୍ଲେମ୍ରେ ରଖିବେ। ପିଠାକୁ ପକାଇ ଘୋଡ଼େଇ ପାଣି ଏମିତି ଦୁଇଥର ହାତରେ ଦେଇଦେବେ ଉପରେ, ପିଠା ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ କେମିତି ମୁଁ ପିଠା ପକାଇ ଘୋଡ଼େଇ ତା ଉପରେ ପାଣି ଦେଉଛି। ଆପଣମାନେ ଚାହିଁଲେ କପଡ଼ାରେ ବି ପାଣି ଦେଇ ଘୋଡ଼େଇ ପାରିବେ। ପିଠା ହେବା ପାଇଁ 3ରୁ 4 ମିନିଟ୍ ଲାଗିବ ହାଇ ଫ୍ଲେମ୍ରେ। ଦେଖନ୍ତୁ କେତେ ସୁନ୍ଦର ଚିତଉ ପିଠା ମୋର ଫୁଲିଛି ଆଉ ସ୍ପଞ୍ଜ ପରି ନରମ ମଧ୍ୟ ହୋଇଛି। ପିଠା ଖାଇ କହିବେ କେମିତି ହୋଇଛି, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚିତଉ ପିଠାରେ ଏଇଭଳି ପାଣି ନିଶ୍ଚୟ ଦେବେ। ଚିତଉ ପିଠା ଯେହେତୁ ବାମ୍ଫରେ ସିଝେ, ଆମେ କପଡ଼ାରେ ପାଣି ଦେଇ ସିଝାଉ, ନହେଲେ ହାତରେ କି ଡଙ୍କିରେ ଏଇଭଳି ପାଣି ନିଶ୍ଚୟ ଦେବେ। ପିଠା ହୋଇଗଲାଣି। ଦେଖନ୍ତୁ ତାର ତଳପଟ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ତାକୁ ରଖିଥିବା ନଡ଼ିଆ ରସରେ ପକାଇ ନେବା ଓ ସେଥିରେ 1ରୁ 2 ଚାମଚ ଚିନି ପକାଇବା। ତାକୁ 10 ମିନିଟ୍ ରଖିଲା ପରେ ଖାଇନେବା। ଦେଖନ୍ତୁ ପିଠା ମୋର କେତେ ସ୍ପଞ୍ଜ ପରି ନରମ ହୋଇଛି। ଏହିଭଳି ବିଭିନ୍ନ ପ୍ରକାର ପିଠା ରେସିପି ଜାଣିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହିଲି, ନମସ୍କାର।